ମୁସଲମାନ ହୋଇ ବି ମାନବିକତା ଦେଖାଇଲେ। ହିନ୍ଦୁଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇଲେ। ଅନ୍ୟର ଜୀବନ ବଞ୍ଚାଉ ବଞ୍ଚାଉ ନିଜ ଛାତିରେ ଗୁଳି ଖାଇଲେ। ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ 28 ଜଣ ହିନ୍ଦୁ ପର୍ଯ୍ୟଟକ ନିଜ ଜୀବନ ହରାଇଛନ୍ତି, ଯାହା ସାରା ବିଶ୍ୱରେ ଚହଳ ପକାଇଛି। କାନ୍ଦ ବୋବାଳି ଏବଂ ଆର୍ତ୍ତ ଚିତ୍କାରର ଭିଡିଓ ଏବେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। କିନ୍ତୁ ଏସବୁ ମଧ୍ୟରେ ଜଣେ ମୁସଲମାନ ଯୁବକଙ୍କର ହିନ୍ଦୁମାନଙ୍କ ପ୍ରତି ଥିବା ଅହେତୁକ ପ୍ରେମ ଏବେ ସାମ୍ନାକୁ ଆସିଛି। ଯେଉଁଠି କେବଳ ହିନ୍ଦୁମାନେ ନିଜ ଜୀବନ ହରାଇଥିବା ଚର୍ଚ୍ଚା ହେଉଛି, ସେଠି ଏହି ମୁସଲମାନ ଯୁବକ ହିନ୍ଦୁ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜ ଛାତିରେ ଗୁଳି ଖାଇଥିବା ଖବର ସାମ୍ନାକୁ ଆସିଛି। ତେବେ ପହଲଗାମରେ ଯେତେବେଳେ ଆତଙ୍କୀମାନେ ଖୋଜି ଖୋଜି ପର୍ଯ୍ୟଟକଙ୍କୁ ତାଙ୍କ ଧର୍ମ ପଚାରୁଥିଲେ, ସେତେବେଳେ ସୟଦ ଆଦିଲ ହୁସେନ ଶାହା ନାମକ ଯୁବକ ନିଜକୁ କେବଳ ଭାରତୀୟ ବୋଲି କହିଥିଲେ। ସେ କେଉଁ ସମ୍ପ୍ରଦାୟର ନୁହେଁ ବୋଲି ଆତଙ୍କବାଦୀଙ୍କ ମୁହଁରେ କହିଥିଲେ। ଏହା ସହିତ ଯେଉଁ ପର୍ଯ୍ୟଟକଙ୍କ ମୁଣ୍ଡରେ ଆତଙ୍କୀମାନେ ବନ୍ଧୁକ ଲଗାଇଥିଲେ, ତାଙ୍କୁ ଛାଡ଼ି ଦେବାକୁ ନିବେଦନ କରିଥିଲେ। ଏପରିକି ବନ୍ଧୁକ ଦେଖି ଆତଙ୍କୀକୁ ଅଟକାଇବାକୁ ବି ଚେଷ୍ଟା କରିଥିଲେ। କିନ୍ତୁ ମୁସଲମାନ ହୋଇ ହିନ୍ଦୁଙ୍କ ଜୀବନ ବଞ୍ଚାଉଥିବା ଦେଖି ଆତଙ୍କୀମାନେ ଆଉ ସହିପାରିଲେନି। ପ୍ରତିଶୋଧର ନିଆଁରେ ଜଳି ସେଇ ଯୁବକଙ୍କ ଛାତିରେ ହିଁ ଗୁଳିର ବର୍ଷା କରିଦେଲେ। ଆଉ ଅନ୍ୟମାନଙ୍କ ପରି ସେ ମଧ୍ୟ କାଶ୍ମୀର ମାଟିରେ ଟଳି ପଡ଼ିଲେ। ତେବେ ସୟଦ ଆଦିଲ ହୁସେନ ଶାହା ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ସେ ପର୍ଯ୍ୟଟକମାନଙ୍କୁ ଘୋଡ଼ା ମାଧ୍ୟମରେ ବାଇସରନର ମନୋରମ ମେଦା ପର୍ଯ୍ୟନ୍ତ ନେଉଥିଲେ। କିନ୍ତୁ ଏବେ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ସରୁନି। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ତେବେ ଏହି ଆକ୍ରମଣରେ ଏଇ ଜଣେ ମୁସଲମାନ ଜୀବନ ହରାଇଥିବା ବେଳେ ବୁଧବାର ସ୍ଥାନୀୟ ଲୋକଙ୍କ ସହ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ତାଙ୍କୁ ସଲାମ କରିଥିବା ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।